ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I am Geeta and welcome to our channel Geeta Swaraj ବ୍ଲଗ୍ସକୁ। Friends, ଆଜିର ବ୍ଲଗ୍ଟେ ଆପଣମାନେ ଦେଖିବାକୁ ପାଇବେ, ଆମ ଘର ପାଖରୁ ଅଳ୍ପ ବାଟରେ ଗୋଟେ ପାର୍କ ଅଛି, ଅକ୍ସିଜେନ୍ ପାର୍କ। ତ ଅକ୍ସିଜେନ୍ ପାର୍କ ଭିତରର ବ୍ଲଗ୍ସଟା ଟୋଟାଲି ସେ ପାର୍କ ଆପଣମାନଙ୍କ ସହିତ ବୁଲିବା। ତ ଆପଣମାନେ ଦେଖିବେ ପାର୍କ। ତ ଚାଲନ୍ତୁ, ଛୋଟ ପାର୍କ ଆମ ଘର ପାଖରେ ଅଛି, ଯେଉଁଟାକି ଆଜି ଆମେ ଆଉଟିଂ ପାଇଁ ଯାଉଛୁ। ତ ଆପଣମାନେ ଭିଡ଼ିଓର ଏଣ୍ଡ ତକ୍ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆମ ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ଟା ଏଇ ପାର୍କରେ ହିଁ ସୁଟ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଇଟା ହେଉଛି କାଣ୍ଡଲାକୋୟା ଅକ୍ସିଜେନ୍ ପାର୍କ। ତ ଏଇଟା ହେଉଛି କାଣ୍ଡଲାକୋୟାର ଅଛି, ଯେଉଁଟା ମେଡ଼ଚଲ ଠାରୁ 1 କିଲୋମିଟର ଦୂରରେ ଅଛି, ଯେଉଁଟାକି CMR engineering college ଯେଉଁ ଅଛି, ତାର ଅପୋଜିଟ୍ରେ ଏଇ ପାର୍କଟା ଅଛି। ତ ୱିକେଣ୍ଡରେ ଏମିତି ହଲିଡ଼େଜ୍ ମାନଙ୍କରେ ଆଉଟିଂ ପାଇଁ ପାର୍କକୁ ଯିବାଟା ବହୁତ ଭଲ ଲାଗୁଛି, କାରଣ ସବୁ ଯେତେ ବି ବାହାରର ପଲ୍ୟୁସନ୍ ଏରିଆ ଅଛି, ସେ ଏରିଆଟା ବହୁତ ଭଲ ଲାଗେ। ଯେହେତୁ ପାର୍କ ଅଛି, ସବୁ ଗ୍ରୀନ୍ ପରିବେଶ ତାର ରହିଛି ଆଉ ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ ତାର ଏଣ୍ଟ୍ରି ଗେଟ୍ଟା କେମିତି ହେଇଛି ଡେକୋରେଟ୍, ବହୁତ ଭଲ ଲାଗୁଛି। ଭିତରକୁ ଯିବା ଏବଂ ଦେଖିବା ତା ଭିତରେ ସବୁ କ'ଣ କ'ଣ ଗଛ ବୃକ୍ଷ ଅଛି, କେମିତି କ'ଣ ସବୁ ପିଲାମାନେ, ଲୋକମାନେ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଏଠି ଗାଡ଼ି ବାହାରେ ଆମେ ପାର୍କ କଲୁ। ତ ଭିତରକୁ ଏଣ୍ଟ୍ରି କରିବା। ଟିକେଟ୍ ବି ସିଷ୍ଟମ୍ ଅଛି, ମାନେ ବଡ଼ ପିଲାଙ୍କ ପାଇଁ ଟିକେଟ୍ ଅଛି, ଛୋଟ ପିଲାଙ୍କ ପାଇଁକା ବି ତାର ବି ଟିକେ କମ୍ ପ୍ରାଇସ୍ରେ ଟିକେଟ୍ ଅଛି। ତ ଟିକେଟ୍ ଆମେ ନେଇସାରିଲାଣୁ, ଏବେ ଆମେ ଏଣ୍ଟ୍ରି କରୁଛୁ ଅକ୍ସିଜେନ୍ ପାର୍କ। ତ ନାଁରୁ ହିଁ ଜଣାପଡ଼ୁଛି, ଖାଲି ଗଛ ବୃକ୍ଷ ହିଁ ଥିବ। ତ ଏଇଟା ହିଁ ତାର ଷ୍ଟାର୍ଟିଂ ଏଣ୍ଟ୍ରି। ଆମେ ଯାଉଛୁ ପାର୍କ ଭିତରେ। ଏଇଟା ହେଉଛି ଫ୍ରେଣ୍ଡସ୍, ଆପଣମାନେ କେହି ବି ଯଦି ମେଡ଼ଚଲ ଏରିଆରେ ଆପଣମାନେ ରହୁଥିବେ କିମ୍ବା ଆପଣମାନେ କେବେ ବି ଯଦି ହାଇଦ୍ରାବାଦ ଆସିବେ, ମେଡ଼ଚଲ ଏରିଆରେ ଆପଣମାନେ ଦେଖିବାକୁ ପାଇବେ। ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ, ଛୋଟ ନିୟର ବାଇ ଯେମିତି ହଲିଡ଼େ ପ୍ଲେସ୍ କହିବାକୁ ଗଲେ ଏଇଟା ପରଫେକ୍ଟ ଅଛି। ମାନେ ଏମିତି ବଣଭୋଜି କରିବା ପାଇଁ, ଏମିତି ଫ୍ୟାମିଲି ସହିତ ଆଉଟିଂରେ ଆସିଲେ ଏଠି ଆପଣ ଫିଷ୍ଟ କରି, ରୋଷେଇବାସ କରି ଖାଇ ପିଇ ପାରିବେ ଏବଂ ଆ ଭିତରେ ବହୁତ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ବହୁତ ବଡ଼ ଏରିଆରେ ଏଇଟା ତିଆରି ହେଇଛି। ତ ବହୁତ ତାର ଟାଇମ୍ ବି, ମାନେ ଆହୁରି କିଛି କାମ ବି ହେଇନି, ଯେହେତୁ ଏଇଟା ଖରାଦିନ ଅଛି, ତ ସବୁ ପତ୍ର ଗଛ ବି ଶୁଖିଯାଇଛି, ମାନେ ବେଶୀ ମେଣ୍ଟେନାନ୍ସ କରିନାହାନ୍ତି ସେମାନେ। ଟିକେଟ୍ ତ ନେଇଯାଉଛନ୍ତି, କିନ୍ତୁ ମେଣ୍ଟେନାନ୍ସ ଯେହେତୁ ଭଲସେ ହେଇନି, ତଥାପି ଭିତରକୁ ଆମେ ଏଣ୍ଟ୍ରି କରିବା ଏବଂ ଦେଖିବା ପାର୍କରେ ସବୁ କ'ଣ କ'ଣ ଅଛି। ତ ଏବେ ମୁଁ, ସ୍ୱୟଂ, କୃଷ୍ଣା ଆଉ ସାହୁ ବାବୁ, ଆମେ ଚାରିଜଣ ଯାକ ଯାଉଛୁ ପାର୍କ ଭିତରକୁ। ତ ସବୁ ଲୋକମାନେ ବି ଚାଲିଛନ୍ତି ଭିତରକୁ ଯିବା ପାଇଁକା। ସମସ୍ତେ ଏପଟ ସେପଟ ହେଇକିରି ଦେଖୁଛନ୍ତି। ଯେଉଁଠି ଯେମିତି ଟ୍ରି ମାନଙ୍କୁ ଡେକୋରେଟ୍ କରିଛନ୍ତି, ସେଠି ଫଟୋ ସୁଟ୍ ବି କରୁଛନ୍ତି। ଏଠି ସାଇଡ଼୍ରେ ବି, ଆ ଭିତରେ ବି ୱାସରୁମ୍ ବି ଅଛି, ରେଷ୍ଟରୁମ୍ ବି ଅଛି। ତ ତା ଭିତରେ ମାନେ ସେମାନେ କିଛି ସିକ୍ୟୁରିଟି ଫିକ୍ୟୁରିଟି ସିଷ୍ଟମ୍ କରିନାହାନ୍ତି, ଛୋଟ ପାର୍କଟେ। ତ ଲୋକାଲ୍ ଏରିଆରେ ଯେମିତି ରୁରାଲ୍ ଏରିଆରେ ପାର୍କ ଥାଏ, ସେଇ ଟାଇପ୍ର ଏଇଟା ଅଛି। ତ ଗୋଟେ ଗୋଟେ ଜାଗାରେ ଏମିତି ବଟରଫ୍ଲାଏ କରିଛନ୍ତି, କେଉଁଠି ହଣ୍ଟର ଟ୍ରିସ୍ର ସିଷ୍ଟମ୍ କରିଛନ୍ତି, ଯେଉଁ ଗଛରେ, ବରଗଛ ଦେହରେ ଏମିତି ମନଷ୍ଟର ଟାଇପ୍ର କ୍ରିଏଟ୍ କରିଛନ୍ତି, ଯେଉଁଟାକି ପବ୍ଲିକ୍ ଆଟ୍ରାକ୍ଟ ହେବେ, ସେଠି ଛିଡ଼ା ହେବେ, ଫଟୋ କ୍ଲିକ୍ କରିବେ, ସେଇ ଟାଇପ୍ର ଏମାନେ ସବୁ କରିଛନ୍ତି। ତ ଦେଖିପାରୁଥିବେ, ଆମେ ବି ସେଇଠି ଛିଡ଼ା ହେଲୁ, ଫଟୋ ବି କ୍ଲିକ୍ କଲୁ। ଭଲ ଲାଗିଲା। ମାନେ ପାର୍କରେ କିଛି ଦିନ ହେଲାଣି, ବହୁତ ଦିନ ହେଲାଣି ଘରେ ରହି ରହି, ବାହାରକୁ କେମିତି ଆଉଟିଂ ଗଲେ ବେଳେବେଳେ ଗଛ ଜଙ୍ଗଲ ଦେଖିକି ଆସିଲେ ଭଲ ଲାଗେ। ତ ଏବେ ଆମେ ଗଲା ପରେ ଏଇଟା ଗୋଟେ ଷ୍ଟେପ୍ସ ଟାଇପ୍ର ଅଛି, ଯେଉଁଟା ସେଇ ଗଛ ଦେହରେ ହିଁ ତିଆରି ହେଇଛି। ଆମେ ସେଠି ବି ତା ଉପରେ ଚଢ଼ିକିରି ଏପଟେ ଯିବ, ସେପଟେ ଉତରିକି ଆସିବ ଭାରି, ଫଟୋ ବି ସୁଟ୍ କରିପାରିବ। ଯେହେତୁ ମୁଁ ପବ୍ଲିକରେ କେବେ ବି ଏମିତି ବ୍ଲଗ୍ ସୁଟ୍ କରିନି, କିଛି କଥା ବି କହିନି, ତ ମୋତେ ଲାଜ ବି ଲାଗୁଥିଲା, ମୁଁ କିଛି ବି କହିପାରିଲିନି। ତ କେବଳ ଭିଡ଼ିଓଟା ହିଁ ଆପଣମାନଙ୍କ ସହିତ ସେୟାର କରିକିରି ମୁଁ ଭଏସ୍ ଓଭର୍ କରୁଛି। ଯଦି କିଛି ବି ମିଷ୍ଟେକ୍ ହେଇଛି, ଆପଣମାନେ କ୍ଷମା କରିଦେବେ। ତ ଆଶା କରିବି ଆଉ ଯେଉଁ ଆଗର ଯେଉଁ ବି ବ୍ଲଗ୍ସ ଆସିବ, ତା ଦେହରେ ମୁଁ ପବ୍ଲିକରେ ହିଁ କଥା କହି, ସେଠି ପବ୍ଲିକରେ ହିଁ ଭିଡ଼ିଓ ସୁଟ୍ କରିକିରି ମୋ ଭିଡ଼ିଓରେ ଇମ୍ପ୍ରୁଭ୍ କରିବି। ଆଉ ତ ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ସବୁ ଦରକାର। ତ ଆପଣମାନେ ଯଦି ମୋତେ ଏମିତି ସପୋର୍ଟ କରିବେ, ମୋ ଭିଡ଼ିଓକୁ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ନିଶ୍ଚୟ ମୁଁ ଆଗକୁ ଯେଉଁ ଯେଉଁ ବ୍ଲଗ୍ସ ଭିଡ଼ିଓସ୍ କିମ୍ବା ଯେଉଁ ବି ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ଭଲସେ ଦେଖିପାରିବେ। ତ ବର୍ତ୍ତମାନ ଆମେ ଅକ୍ସିଜେନ୍ ପାର୍କ ଭିତରେ ହିଁ ଅଛୁ। ଏଠି ଗୋଟେ କଛୁଆ ତିଆରି କରିଛନ୍ତି, ଯେଉଁଟା ସିମେଣ୍ଟରେ ହେଇଛି। ସେଠି ପିଲାମାନେ ବସି ସବୁ ଫଟୋ କ୍ଲିକ୍ କରୁଛନ୍ତି। ବହୁତ ଭଲ ଲାଗୁଛି। ଛୋଟ ପାର୍କ ଗୋଟେ।
ପଣ୍ଡ ଟାଇପ୍ର ଅଛି, ଯେଉଁଠିକି ଫ୍ଲାୱାର ତା ଦେହରେ ବି ଅଛି। ତା ସାଇଡ଼୍ରେ ପ୍ଲାଣ୍ଟେସନ୍ କରିଛନ୍ତି। ଏବେ ଯେହେତୁ ସମର ଚାଲିଛି, ତ ତା ଭିତରେ ଏତେ ବି ମାନେ ଭଲସେ ହେଇନି, ସବୁ ଗଛ ବୃକ୍ଷ ଶୁଖି ଶୁଖି ଯାଉଛି, କାରଣ ଯେହେତୁ ପାଣିର ବହୁତ ସର୍ଟେଜ୍ ଅଛି। ଏତେ ବଡ଼ ଗାର୍ଡ଼େନକୁ ମେଣ୍ଟେନ୍ କରିବାଟା ବହୁତ ବହୁତ ଏକରରେ ଏଇଟା ତିଆରି ହେଇଛି। ତ ଏତେ ବଡ଼ ଗାର୍ଡ଼େନକୁ ମେଣ୍ଟେନ୍ କରିବା ଏଇଟା it's not easy. ଫିର୍ ବି ମାନେ ବହୁତ ଭଲ ଭାବରେ ମେଣ୍ଟେନ୍ କରିଛନ୍ତି। ତ ମୁଁ ଫ୍ରେଣ୍ଡସ୍, ଆସୁଥିବା ଯେଉଁ ଭିଡ଼ିଓରେ ମୁଁ ହାଇଦ୍ରାବାଦରେ ଯେଉଁ ଯେଉଁ ଏରିଆକୁ ବି ଯିବି, ତାକୁ କଭର୍ କରି ଆପଣମାନଙ୍କ ସହିତ ସେୟାର କରିବି ଏବଂ ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ସ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇ ଯେଉଁ ପାର୍କରେ ଆମେ ଅଛୁ, ଯେଉଁଠି ବି ଯାହା ଯେମିତି ଥିଲା ଆମେ ବୁଲି ସାରିଲାଣୁ। ଆଉ ଏବେ ପୁରା ଟୋଟାଲି ବୁଲିକିରି ଗୋଟେ ପଟେ ଯିବ ପୁରା ଯେତେ ବୁଲି ବୁଲିକିରି ପୁଣି ଲାଷ୍ଟକୁ ବାହାରକୁ ଯେତେବେଳେ ଆସିବ, ସେ ଜାଗାରେ ବି ବହୁତ କିଛି ଅଛି ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ବହୁତ ମାନେ ଭଲ ଲାଗିଲା, ଯେଉଁ ବାହାର ଯେମିତି ଆମେ କେବେ ଥରେ ଥରେ ଏମିତି ଆଉଟିଂ ପାଇଁ ଗଲେ।
ମତେ ଦେଖେ କୃଷ୍ଣା। କୃଷ୍ଣା, ଇଆଡ଼େ ଦେଖେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go.
ଏପଟେ ଆସ। ସ୍ୱୟଂ କାଇଁ? ଚାଲ। ଏ ସବୁ ଯାକ ଆୟୁର୍ବେଦିକ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays.
ସ୍ୱୟଂ ବସିଛୁ।
And on we'll go, through the wastelands, through the highways, and on we'll go.
ଏଠି କିଛି ମଲ୍ଟିଭିଟାମିନ୍ ଆଣ୍ଡ୍ରୋଜିନସ୍ ଷ୍ଟାର ଗୁସବେରୀ। ଆଚ୍ଛା, ଇଏ ଗୋଟେ କେମିତି ପ୍ଲାଣ୍ଟ Roots and leaves part use sir ହେବ। ତ ନେକ୍ସଟ ଇଏ ଗୋଟେ ପ୍ଲାଣ୍ଟସ୍ ଅଛି। ଇନ୍ସୁଲିନ୍, ଏଟା ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟସ୍। ୟାର ପାର୍ଟସ୍ ୟୁଜ୍ ହେଉଛି, ମେଡ଼ିସିନ ୟୁଜ୍ ଅଛି ଆଣ୍ଟି ଡାଇବେଟିସ୍ ପାଇଁ, ଆସ୍ମା ପାଇଁ, ଫିଭର। ଇନ୍ସୁଲିନ୍ ପ୍ଲାଣ୍ଟସ୍। ଇଏ ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟସ୍ ହେଲା। ସବୁ ମେଡ଼ିକାଲ ମାନେ ଆୟୁର୍ବେଦିକର ସବୁ ପ୍ଲାଣ୍ଟସ୍ ଅଛି, ଯେଉଁଟାକି ଏଇଟା ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟସ୍। ୟାର କେବଳ ଲିଭ୍ସଟା ହିଁ ୟୁଜ୍ କରାଯାଏ ମେଡ଼ିସିନ ପାଇଁ, ଯେଉଁଟାକି ଡାଇବେଟିସ୍ ଏସବୁ ପେସେଣ୍ଟ ମାନେ ୟୁଜ୍ କରିବେ। ଏଇଟା ଇନ୍ସୁଲିନ୍ ପ୍ଲାଣ୍ଟସ୍। ଏଇଟା କ'ଣ କି ଗଛଟା? ଆଦାସାରାମୁ ଜଷ୍ଟିକିଆ, ଏ ତ କ'ଣ ଲେଖା ହେଇଛି। ହୋଲ୍ ପ୍ଲାଣ୍ଟ ଆର ୟୁଜ୍ ହେବ ଫିଭରୁ, ଟ୍ୟୁବରକୁଲ, ଆସ୍ମା। ଏଇଟା ଗଛଟା ଦେଖନ୍ତୁ କେମିତି ହେଇଛି। ଏ ପ୍ଲାଣ୍ଟ ଏଇ ଟାଇପ୍ର ଥାଏ। ସବୁ ଫିଭର ଏସବୁ ୟୁଜ୍ ହେବ। ରୁକରେ ବେଟା। ଇଏ ସବୁ ଗ୍ରାସ୍ ଟାଇପ୍ର, ଲମ୍ବା ଲମ୍ବା ଗ୍ରାସ୍। କି ଗଛ, ତା ନାଁ କ'ଣ ଲେଖା ହେଇଛି ବେଟା?
ଲେମନ ଗ୍ରାସ୍। ଲେମନ।
ହଁ, ନିମ ଗଡ଼ି ଗड्डी।
ଆଉ ये ହେୟାର ପ୍ରୋବ୍ଲେମ।
ଲେମନ ଗ୍ରାସ୍। ଆଚ୍ଛା, ଆମ ସେପଟେ ଲେମ୍ବୁ ଭଳିଆ ବାସ୍ନା ଏଇଟା ଆସେ। ଆଚ୍ଛା, ଟିକେ ଖଣ୍ଡେ ଛିଣ୍ଡେଇ ଦେବା। ଆରେ ହଁ ତ, ଲେମ୍ବୁ ଭଳିଆ ବାସ୍ନା ହେଉଛି ଦେଖ। ଶୁଭିଲା ଲେମ୍ବୁ?
କିଛି ଆସୁନି।
ତତେ ତ କିଛି ଆସୁନି। ଦେଖ।
ମମି, ये ହେୟାର ପ୍ରୋବ୍ଲେମ୍ସ ପାଇଁ, ହେୟାର ପ୍ରୋବ୍ଲେମ୍ସ ଆଉ ଇନଫେକ୍ସନ୍ସ, ଫିଭର୍ସ।
ହେଇ ଦିଟା ପତ୍ର ଧରୁନୁ, ଛିଣ୍ଡେଇକି ନେଇଯିବା।
ହଁ, ନେଇକି ଚାଲ।
ହବା।
ନେଇଯା, ଯା।
ଦିଟା ନେଇଗଲେ ଆମର ତା ମୂଳ ଦିଟା ନେଇଗଲେ ଆମ ଗାର୍ଡେନରେ ଲଗେଇଥାନ୍ତେ।
ଟିକେ ନେ, ମୁଁ ଉପରେ
ଏଟା ହେଉଛି lemon grass, whole plant essential oils ତିଆରି ହୋଇ ହେୟାର ପ୍ରୋବ୍ଲେମ୍ସ, ଇନଫେକ୍ସନ୍, ଫିଭର ଏସବୁ ପାଇଁ ମେଡ଼ିସିନ। ଏମିତି ପ୍ଲାଣ୍ଟସ୍ ଅଛି ଏଠି। ସ୍ପିରାକିଆ, ଏ ତ କ'ଣ ଗୋଟେ ଲିଭ୍ସ ଅଛି, ମେଡ଼ିସିନାଲ ୟୁଜ୍ କ'ଣ ତାର କିଛି ଲେଖିନି। ଇଏ ଗୋଟେ କେମିତି ପ୍ଲାଣ୍ଟରେ ସେ ଅଛି, ଏପଟେ ଦେଖିବୁ, ଟିକେ ଦୂରରେ ଦେଖିବୁ ନା। ଏୟାର ପ୍ଲାଣ୍ଟ, ଲାଇଫ୍ ପ୍ଲାଣ୍ଟ ଅଛି, hypertension of skin, vomiting and କ'ଣ ଲେଖା ହେଇଛି ଆ ପାଇଁ।
Acute inflammation.
ଏ ସବୁ ଆଲୋଭେରା। ତ ଆଲୋଭେରା ୟୁଜେସ୍ ଆପଣ ତ ଜାଣିଛନ୍ତି କେମିତି କ'ଣ ୟୁଜ୍ ହେବ। ଏଇଟା ମାଡ଼ିବ, ମାଟି ମାଡ଼ିବ, କାଟି ହେଇଛି ଏଇଟା। କୃଷ୍ଣ ତୁଳସୀ ନା, wait, wait, where is Krishna Tulsi?
Neem, neem.
Neem ନା?
ହଁ।
ଏଇଟା ନିମ୍ ନା? ଏଇଟା ହେଉଛି ଗୋଟେ ଜାମୁକୋଳି ଗଛ ଇଏ ନା ଜାମୁକୋଳି ନୁହଁ। କିନ୍ତୁ ତା ଦେହରେ ଛୋଟ ଛୋଟ ଫଳ ହେଇଛି।
କୋଉଠି?
କୋଳି ଟାଇପ୍ ହେଇଛି।
କାଇଁ ଦେଖ।
ଦେଖ ଦେଖ। ବାସ୍, ଆମେ ଆସିଥିଲୁ ଯେଉଁ ଗାର୍ଡ଼େନ୍ ବୁଲିବା ପାଇଁ, ଅକ୍ସିଜେନ୍ ପାର୍କ। ସେଠି ଏମିତି କିଛି ଆୟୁର୍ବେଦିକର ପ୍ଲାଣ୍ଟସ୍ ଥିଲା, ତ ସେଠି ଆମେ ଆୟୁର୍ବେଦିକ ପ୍ଲାଣ୍ଟ ଗାର୍ଡ଼େନରେ ବୁଲିଲୁ, ଦେଖିଲୁ ଏମିତି ଯେଉଁ ଯେଉଁ ପ୍ଲାଣ୍ଟସ୍ ଥିଲା। ଆଉ ସେମିତି ସପ୍ତାହକୁ ଥରେ, ମାସକୁ ଥରେ ଦୁଇଥର ଏମିତି ବାହାରେ ଟିକେ ଆଉଟିଂ କରି ଆସିଲେ ବହୁତ ବଢ଼ିଆ ଲାଗେ। ସେଠି ବସିଛନ୍ତି ସାହୁ ବାବୁ। କୃଷ୍ଣା ଆସିଲା ଦୌଡ଼ିକିରି। କୃଷ୍ଣା, ତୁ ବାଡ଼ି କ'ଣ କଲୁ? କୁକୁରକୁ ବାଡ଼େଇଲୁ? କୋଉଠି ବାଡ଼େଇଲୁ? ଦେଖାଯାଉନଥିଲା? ଏଇ ତୁ ସେ ଗଛ ଛିଣ୍ଡା ନା, ଆଉ କ'ଣ କରିବୁ? ଦେଖୁଥିଲୁ? ଏ ଗଛର ନାଁ କ'ଣ? ବିସ୍କୁଟ ଖାଉଛୁ? ଏ ଜଙ୍ଗଲରେ ତ କିଛି ମିଳିବନି, ଆଉ ବାହାରକୁ ଗଲେ ଗେଟ୍ ପାଖରେ ଯାହା ମିଳିବ ଆଉ।
କୋଳି ସେଇଠି ଦେଖାଗଲା।
କାଇଁ?
କୋଳି, କୋଳି।
କି କୋଳିଆକୁ କହନ୍ତି?
ରାମକୋଳି।
ଜାମୁ କୋଳି। ଜାମୁ କୋଳି କ'ଣ ଏ ଦିନରେ ହେଇଛି?
ଏ ବାପାଇ।
ଆ ନାଇଁ, ଏଇଟା ଅଁଳା, ଅଁଳା ଗଛ ଏଇଟା। ହଁ, ହେଇଛି ରେ, କିନ୍ତୁ ପତ୍ର ଗୋଟେ ବି ପତ୍ର ବି ନାହିଁ ତାର।
ବାଡ଼ି ମାରିଦେଇ ପଡ଼ିକି।
ଗୋଟେ ପଥରଟେ ମାରିଦିଅ ସେ ଗଛକୁ, ଗୋଟେ ଛୋଟ ପଥରଟେ ମାରିଦିଅ ଯେ ସେ ଅଁଳା କୋଳି ତଳେ ଖସିଯିବ। ଏଠି ବଡ଼ ଇଟା ଅଛି, କିନ୍ତୁ କାହା ଉପରେ ପଡ଼ିବ ନାହିଁ, ଦରକାର ନାହିଁ, ଥାଉ ଥାଉ। ଏଇ ଅଁଳା ଦେଖ, ଏଇ ଦେଖ।
ପଡ଼ିଲା କି?
ନା ନା, ପଡ଼ିନି। ତମେ ଗଛଟାକୁ ହଲେଇ ଦବ, ସେ ପଡ଼ିବ। ସାଇଡ୍ ଦେ, ସାଇଡ୍ ଦେ। ଶିବ କୃଷ୍ଣ ବାଡ଼ି ଆଣିଛି। ଏଇ ମାସ୍କ କାହାର ପଡ଼ିଗଲା କି ଆମର? ନାଇଁ ନାଇଁ, ତୁ ଧରିଛୁ ତିନିଟା ଯାକ ମାସ୍କ।
ଏ ଉଠିଯା, ଉଠିଯା।
ଏଇ ଗଛରେ ହେଇଛି।
ପାଖରେ।
ମଝିରେ ବାତ୍ୟା ଫାତ୍ୟା ଯେଉଁ ତୁଫାନ ଟାଇପ୍ର ହେଇଥିଲା, ତ ସେ ସବୁ ପୁରା ନଷ୍ଟ ହେଇଯାଇଛି। ଏ ଗାର୍ଡ଼େନ୍ କିଛି ନାହିଁ ତାର ଅବସ୍ଥା। ଚାଲ, ୱାକିଂ କରିବା ପାଇଁ ଏମିତି ଭଲ। ଆସ, ଆଉ ପୁଣି କ'ଣ କରୁଛ? ଏ ସେ ଅଁଳା ଜମା ପଡ଼ିବନି, ଅଯଥାରେ ସେଠି କାହିଁକି ଛିଡ଼ା ହେଇଛ?
Hold me close till Time is barely
ପଇଲା, ପଡ଼ିଲା, ଦେଖେ ଦେଖେ ଦେଖେ। କଣ ଅଁଳାଟି ସେ, ଦେଖେ।
I don't wanna waste what's left.
ଅଁଳା ନା ବରକୋଳି ଭାଇ?
ମତେ ବି ଦରକାର।
ଅଁଳା ଯେ।
Love is all we'll ever trust.
ଏଇ ଗଛରୁ ଆମେ ଅଁଳା ତୋଳିଲୁ।
No, I don't wanna waste what's left. And on we'll go through the wastelands, through the highways, till my shadow turns to sun rays.
ରହ। ହଁ, ଦେଖେ।
And on we'll
କୋଲି ଦରକାର।
Through the wastelands, through the highways, And on and
ହଁ, ଚାଲ। ଆଉ ଗୋଟେ ଭାଇ, ଏଇ ସି ସି ସି, ସେ ଭିତରେ ପଡ଼ିଲା। ଏ ଧୋଇକି ଖାଇବ, ଅଇନା କଣ ଦିଅ। ଏଇ ନାଇଁ, ମାରନି। ନାଇଁ ନାଇଁ, ମୁଁ ଦିଟା ରଖିଛି, ନେ। ଅଇନା ଖାଏ ନା, କିନ୍ତୁ ସେ ଧୁଆ ସ୍ୱୟଂ ମୁହଁରେ ପଡ଼ିବ।
Finding life along the way, melodies we haven't played.
ଏ ଚାଲ ଚାଲ।
No, I don't want no
ନାଇଁ, ଏବେ ଖାଇବନି ତାକୁ, ଏବେ ଖାଇବନି। କଷା ଲାଗିବ, ତାକୁ ଧୁଆ ହବ। କୃଷ୍ଣା, ଧୋଇକିରି ଖାଇବୁ।
Create a song.
ବାପା ସାଙ୍ଗେ ସାଙ୍ଗେ ଛିଣ୍ଡେଇଲେ ବୋଲି ଖାଇଦେଲେ ନା, ସେ ତଳେ ପଡ଼ିଥିଲା ତ ଖାଉଥିଲି। ତ ପାଣିରେ ରହିଛି, ମୁଁ ବକେଟରେ ପାଣି ଅଛି ନା, ଧୋଇଦେବି।
We'll go through the wastelands, through the
ଏଇ ଖାଇଦେଲୁ? ସେ କଣ ଜାଣିଛୁ? ଖାଇଲୁ? ତୁ ଖାଇଲେ ନା ମେଣ୍ଢା ହେଇଯିବୁ।
We'll go
ଆଉ ଖାଉଥା।
through the wastelands, through the highways, and on We'll go.
ଇଏ ହେଉଛି ବଟରଫ୍ଲାଏ। ଦେଖ।
And we'll grow in number, fueled by them to see the horizon, turn us to thousands, and we'll grow in number, fueled by them to see the horizon.
ଚାଲ। ତୁ ଖାଲି କଣ ବାଡ଼ି ଗୋଟେଇବାକୁ ଆସିଛୁ? ସବୁ ଗୋଟିଏ ଗୋଟି କରି ନେଇକି ଯାଇକି ରୋଷେଇବାସ କରିବୁ କିରେ? ବଣଭୋଜି କରିବୁ?
We'll go
ଆଉ କଣ କରିବୁ?
Through the wastelands,
କୁକୁରକୁ ବାଡ଼ିବୁ? ସେତିକି ଖୋଜୁଛୁ, ଏତେ ବାଡ଼ି ନେଲାଣୁ। ଚାଲ ଚାଲ ଚାଲ, ଏଠି କୋଉଠି କୁକୁର ଦେଖିବୁ?
We'll go through the
ସେ ପାଣି ରହିଛି, ପାର୍କ ପିଇବେ ସବୁ ଗଲେ।
And on
ହେଇଥିଲା। କୃଷ୍ଣା, ତୁ ଖାଉଛୁ? ଆଇସ୍କ୍ରିମ୍ ଖାଉଛୁ? ଏଇଠି ଭଲ କିଛି ନାହିଁ ଆଇସ୍କ୍ରିମ୍ ଖାଇବାର। ଚାଲ ଚାଲ ଚାଲ।
ଏଇଟା ଟେଷ୍ଟ।